ବର୍ଷ ପରେ କୋଭିଡ କଟକଣା ପରେ ଜଗତ ଜନନୀ ମା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ତ ସବୁଠାରୁ ବଡ଼ କଥା ହେଉଛି କି କଟକ ସହର ପାଇଁ ଦୁଇଟି ପ୍ରମୁଖ ରହିବ କି ଟ୍ରାଫିକ୍ ସମସ୍ୟା, ଆଉ ଗୋଟେ ଅପରାଧିକ କାର୍ଯ୍ୟକଳାପ ପାଇଁ କ'ଣ କମିଶନରେଟ୍ ପୋଲିସର ପଦକ୍ଷେପ ରହିଛି?
ଆଜି ମୁଁ ପୁଲିସ ବ୍ରିଫିଂ ପରେ ଯେଉଁ ପୁଲିସର ବିସ୍ତୃତ ବନ୍ଦୋବସ୍ତ ରହିଛି ସେ ବିଷୟରେ ସୂଚେଇଛି। ଆମେ ସ୍ପଷ୍ଟ କରିଛୁ ଯେ 2 ବର୍ଷ ପରେ ପୂଜାରେ ଲୋକଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ରହିଛି ଅଧିକ ରହିବ। ତେଣୁ ରାସ୍ତାରେ ଅଧିକ ଲୋକ ଦର୍ଶନ ପାଇଁ ଆସିବେ, ଅଧିକ ଗାଡ଼ି ଆସିବ, ଟ୍ରାଫିକ୍ ସମସ୍ୟା ଆମ ପାଇଁ ଚ୍ୟାଲେଞ୍ଜ ରହିବ। କିନ୍ତୁ ଯେତିକି ମୁଁ କଟକବାସୀଙ୍କୁ ଜାଣେ, ଯେଉଁ ଭଳିଆ ଭାଇଚାରା, ଯେଉଁ ଭଳିଆ ସୁସମନ୍ୱୟ ରହିଛି, ସେଥିରେ ନିଶ୍ଚୟ କଟକର ସମସ୍ତ ଜନସାଧାରଣ ଆଉ ଏଇ ଯେଉଁ ସହସ୍ରାବ୍ଦର ସହର କଟକକୁ ଦେଖିବାକୁ ଆସୁଥିବା ଲୋକ ନିଶ୍ଚୟ ଭାବରେ ପ୍ରଶାସନ ଆଉ ପୁଲିସକୁ ସହାୟତା କରିବେ, ଯେମିତିକି ଆମେ ଏଇ ଯେଉଁ ଟ୍ରାଫିକ୍ର ଯେଉଁ ବ୍ୟବସ୍ଥା ରହିଛି ତାକୁ ସୁବ୍ୟବସ୍ଥିତ କରି ମାଆଙ୍କର ଯେଉଁ ଦର୍ଶନ ସୁରୁଖୁରୁରେ କରାଇ ପାରିବା।
ସାର୍, ତ ଆଉ ତ ଅପରାଧିକ କାର୍ଯ୍ୟକଳାପ?
ଅପରାଧିକ କାର୍ଯ୍ୟକଳାପ ଆପଣ ଯଦି ଦେଖିବେ, ଗତ ଅନେକ ମାନେ ପ୍ରାୟ ବର୍ଷେ ଧରି କଟକରେ ଅପରାଧିକ କାର୍ଯ୍ୟକଳାପ ବହୁତ ମାତ୍ରାରେ କମିଛି। ଯେଉଁ କଥାଟି ଗୋଟେ ଉଠେ ଦାଦାବଟି ଚାନ୍ଦା, ଆପଣ ଜାଣିଛନ୍ତି, ଆମେ ଅଲରେଡ଼ି ପୋଷ୍ଟର ମାରି ସାରିଛୁ। ବଡ଼ କଥା ହେଲା ଏଇ ଯେଉଁ ସହରରେ କେବେ ଏମିତି କମ୍ପ୍ଲେନ୍ ଆସେନି, ଆଉ ଯଦି କମ୍ପ୍ଲେନ୍ ଆସେ ପୁଲିସ ତା ପ୍ରତି କଠୋର।